ଜୟ ଜଗନ୍ନାଥ ସାଙ୍ଗମାନେ, ଏଇ ଭିଡ଼ିଓଟି ବାହୁଡ଼ା ଉପଲକ୍ଷେ ଆମେ ଡେଡିକେଟ୍ କରୁଛୁ। ବାହୁଡ଼ା, ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବାହୁଡ଼ା, ସେ 9 ଦିନ ନିଜର ଜନ୍ମଭୂମିକୁ ଯାତ୍ରା କରି ଗୁଣ୍ଡିଚା ମନ୍ଦିରରୁ ଫେରନ୍ତି। ସେଇଭଳି ଗାଁ ଗାଁରେ ଓଡ଼ିଶାର ପୁରପଲ୍ଲୀରେ ଏହି ଉତ୍ସବ ଅନୁଷ୍ଠିତ ହେଉଥିବା ବେଳେ ଆମ ଗାଁ ପାଖ ବଉଳାବନ୍ଧରେ ମଧ୍ୟ ଏକ ସାଂସ୍କୃତିକ ଗ୍ରାମ, ବହୁତ ଦିନରୁ ଏ ବାହୁଡ଼ା ଉତ୍ସବ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ। ପୂର୍ବ ଭଳି ଲୋକ ନହେଲେ ମଧ୍ୟ ଧୀରେ ଧୀରେ ପରମ୍ପରା ବଜାଇ ରହିଛି। ମୁଁ ଥିବା ଅବସ୍ଥାରେ ମୋର ଜଣେ ବନ୍ଧୁମାନଙ୍କୁ ନେଇ ମୁଁ ଏଇ ବାହୁଡ଼ା ଦେଖିବା ପାଇଁ ବଉଳାବନ୍ଧ ଆସିଥିଲି ଏବଂ ସେ ବାହୁଡ଼ା ଉତ୍ସବ ବୋଧହୁଏ 100 ବର୍ଷରୁ ଉର୍ଦ୍ଧ୍ୱ ବହୁ ପୁରାତନ ଅମଳରୁ ଅନୁଷ୍ଠିତ ହେଉଛି କିଛି ବଂଶ ବ୍ୟକ୍ତିବିଶେଷଙ୍କ ଦ୍ୱାରା ଆଉ ତତ୍ସହିତ ଗ୍ରାମବାସୀଙ୍କର ମିଳିତ ସହଯୋଗରେ ଏ ବଉଳାବନ୍ଧର ରଥଯାତ୍ରାଟି ବହୁତ ଆଡ଼ମ୍ବର ଅନୁଷ୍ଠିତ ହୁଏ। ଭାଇନା ଯିଏ ଅଛନ୍ତି ସିଏ ନେତୃତ୍ୱ ନେଉଛନ୍ତି। ତତ୍ସହିତ ବର୍ତ୍ତମାନ ଠାକୁରଙ୍କର ପହଣ୍ଡି ବିଜେ ଅନୁଷ୍ଠିତ ହେଉଅଛି। ଠାକୁର ବର୍ତ୍ତମାନ ପହଣ୍ଡି ବିଜେ କରି ଯେଉଁ ଜନ୍ମ ମାଟି ଆମର ମାଣ୍ଡିଆ ମେରୁ କରାଯାଇଛି, ବଉଳାବନ୍ଧର ଗୋଟେ ଲାଷ୍ଟ ସାହି, ସେଠୁ ଫେରୁଛନ୍ତି ଗାଁ ମଝିରେ ଥିବା ତାଙ୍କର ମନ୍ଦିରକୁ। ତ ଏଇ ଉତ୍ସବରେ ଗାଁ ଗ୍ରାମବାସୀମାନେ ଯେଉଁଭଳି ଭାବରେ ଘଣ୍ଟବାଦ୍ୟ ତାଳ ତାଳରେ ଘଣ୍ଟବାଦ୍ୟ ପଖଜ ନାଦ କରୁଛନ୍ତି, ତା ସହିତ ଭକ୍ତମାନଙ୍କର କୋଳାହଳ ବାତାବରଣ ପୂର୍ବ ଭଳି ନହେଲେ ମଧ୍ୟ ଗ୍ରାମାଞ୍ଚଳର ଅନ୍ୟ ଗ୍ରାମର ସବୁ ଯେଉଁମାନେ କିଛି ଭକ୍ତ ଶ୍ରଦ୍ଧାଳୁ ଆସିଛନ୍ତି। ବର୍ତ୍ତମାନ ପହଣ୍ଡି ବର୍ତ୍ତମାନ ଚାଲିଛି, ଆଉ କିଛି ସମୟ ବାକି ରହିଛି। ଆମେ ଏବେ ପହଣ୍ଡି ଠାକୁରଙ୍କର ବିଜେ ରଥାରୂଢ଼ ହେଲା ପରେ ପର୍ଯ୍ୟନ୍ତ ଆମେ ଦେଖିବା, ତାପରେ ଆଲୋଚନା କରିବା। ଏହିପରି ଭାବରେ ମହାପ୍ରଭୁଙ୍କର ରଥାରୂଢ଼ ହୋଇସାରିଛନ୍ତି, ପହଣ୍ଡି ଶେଷ ହୋଇଯାଇଛି। ତାଙ୍କଠାରୁ ଟାହିଆ ଉଲାଗି କରି ବାହାରେ ରଖାଯାଉଛି ଆଉ ମହାପ୍ରଭୁଙ୍କର ଆସ୍ଥାନକୁ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଆସି ପ୍ରଭୁ ଶ୍ରୀ ଜଗନ୍ନାଥ ରଥାରୂଢ଼ ହେବେ ନିଜ ମନ୍ଦିର ଅଭିମୁଖେ ଯିବା ପାଇଁ। ଆଉ ଏଠି ଦେଖିପାରୁଥିବେ ଛୋଟ ଛୋଟ ପିଲାମାନେ କେଉଁଭଳି ଭାବରେ ରଥ ତଳେ ବସିଛନ୍ତି। ଆଉ କାହିଁକିନା ପିଲାଙ୍କର ବି ଆଗ୍ରହ ଥାଏ ସବୁବେଳେ ଗୋଟେ ରଥ କରିବା, ଖେଳିବା, ଜଗନ୍ନାଥଙ୍କୁ ବୁଲେଇବା, କିନ୍ତୁ ସମସ୍ତଙ୍କ ପକ୍ଷରେ ସମ୍ଭବ ହୁଏ ନାହିଁ।
ସେଥିପାଇଁ ପିଲାମାନେ ନିଜସ୍ୱ ପ୍ରସ୍ତୁତିରେ ଅଛନ୍ତି। ଆଉ ଏ ଏରିଆଟି ଦେଖିପାରୁଥିବେ ରଥ ଆଗରେ, କିନ୍ତୁ ଏ ଏରିଆ ଯେଉଁଭଳି ଖାଲି ରହିଛି। କିନ୍ତୁ ପିଲାଦିନେ ଆମର ମନ ଅଛି, ଆମେ ବିଲ ଘରରେ ଏଇ ରାସ୍ତା ଦେଇ ଚାଲିକି ଆସୁ। ଏଇ ଖାଲି ଜାଗା ଗୁଡ଼ିକରେ ଅନେକ ଗୁଡ଼ାଏ ଦୋକାନ ହୁଏ, ଆଉ ସେଠାରେ ଆମେ ପୁରା ମସ୍ତି କରୁ। ସାଙ୍ଗସାଥିମାନେ ଯାହା ପଇସା ଆଣିଥିବୁ କିଛି କିଛି ଖାଇ ପୁଣି ସେଇ ବିଲ ରାସ୍ତାରେ ଫେରିବାର ଯେଉଁ ପିଲାଦିନର ସ୍ମୃତି, ତାହା ନିହାତି ଉଜ୍ଜୀବିତ ହେଇଯାଏ। ଏଇସବୁ ଘଟଣାକୁ ପୁନରାବୃତ୍ତି ଦେଖିଲେ ସେଇ ଯାତ୍ରା, ସେଇ ରଥ, ସେଇ ଜଗନ୍ନାଥ, ସେଇ ଗାଁ, ସେଇ ସଂସ୍କୃତି, କିନ୍ତୁ ମଣିଷ ବଦଳି ଯାଉଛି, ବୟସ ବଦଳି ଯାଉଛି। ତା ଭିତରେ ବର୍ତ୍ତମାନ ମହାପ୍ରଭୁ ରଥାରୂଢ଼ ହୋଇସାରିଲେଣି ଆଉ ଆସ୍ଥାନ ବିଜେ କରୁଛନ୍ତି। ତାଙ୍କୁ ସେ ଗ୍ରାମର ଯେଉଁମାନେ ପଣ୍ଡା ପୂଜାରୀ ଅଛନ୍ତି, ମହାପ୍ରଭୁଙ୍କୁ ସ୍ଥିର କରୁଛନ୍ତି ତାଙ୍କର ଜାଗାରେ, ଆଉ ତାପରେ ବନ୍ଧାଯିବ। ଆଉ ମହାପ୍ରଭୁଙ୍କର ଯାହା ଶରୀରରେ ସେନାପଟା ଯେଉଁ ଥାଏ ପାରମ୍ପରିକ, ଯେଉଁ ଜଗନ୍ନାଥଙ୍କୁ କୁହାଯାଏ ସର୍ବଧର୍ମ ସମନ୍ୱୟର ଠାକୁର, ତାର ଉଦାହରଣ ଯେଉଁଭଳି ଅନ୍ୟ ଧର୍ମରେ ରହିଥାଏ କ୍ରସ୍ ଚିହ୍ନ, ସେଇଭଳି ମହାପ୍ରଭୁ ସେନାପଟାକୁ ଧାରଣ କରନ୍ତି, ଯାହା ତାଙ୍କ ଶରୀରକୁ କ୍ଷୟ ନ ପହଞ୍ଚୁ ବୋଲି ଅଲଗା ରେଶମ ବା କପଡ଼ାରେ ତାକୁ ଭିଡ଼ିକି ବନ୍ଧାଯାଏ। ଏଇଭଳି କିମ୍ବଦନ୍ତୀ ଯେହେତୁ ଆମର ଜଗନ୍ନାଥ ସଂସ୍କୃତି ଆରମ୍ଭ ହେଉଥିବା ବେଳେ ଏହା ଗାଁ ଗାଁରେ ବ୍ୟାପିଛି। ଏଠି ଦେଇ ଦେଖିପାରୁଛୁ ଜଣେ ସ୍ୱତନ୍ତ୍ର ବ୍ୟକ୍ତିକୁ କେଉଁଭଳି ଘଣ୍ଟ ମର୍ଦ୍ଦଳ ମାଧ୍ୟମରେ ସ୍ୱାଗତ କରାଯାଉଛି। ସିଏ ମଧ୍ୟ ପିଲାଙ୍କ ଭିତରେ ଉତ୍ସାହ, କାହିଁକି ନା ସିଏ ହେଉଛନ୍ତି ଡାହୁକ ଭାଇନା। ସବୁ ରଥଯାତ୍ରାରେ ଡାହୁକଙ୍କର ଭୂମିକା ବହୁତ ଥାଏ। ସେ ଡାକନ୍ତି, ବିଭିନ୍ନ ଢେଗ ଡମାଳି କହି ରଥ ଭିଡ଼ୁଥିବା ସମସ୍ତଙ୍କୁ ଉତ୍ସାହିତ କରନ୍ତି। ଆଉ ରଥଯାତ୍ରୀ, ଭକ୍ତ, ଭଗବାନ, ପଣ୍ଡା, ପୂଜାରୀଙ୍କୁ ଏକତ୍ର କରି ଯୋଡ଼ି ରଖିବାରେ ଏଇ ଡାହୁକ ଭାଇନାଙ୍କର ଭୂମିକା ଥାଏ। ଏପାଟୁ ଟାହିଆରୁ ଲାଗି ହେଇଥିବା ଫୁଲ ଗୁଡ଼ିକୁ ଭାଇନା ଭକ୍ତମାନଙ୍କ ଉପରକୁ ଫୋପାଡ଼ୁଛନ୍ତି। ଆଉ ସେଇ ଭିତରେ ଆମର ଡାହୁକ ଭାଇନା ଧୀରେ ଧୀରେ ଚାରମାଳ ଦେଇ ଉପରକୁ ଯାଉଛନ୍ତି। ଆଉ ସେ ସାମ୍ନାରେ ଥିବା ଧଳା ଘୋଡ଼ା ପାଖରେ ଠିଆ ହେବେ, ବିଭିନ୍ନ ଢେଗ ଡମାଳି କହି ପିଲାଙ୍କୁ ଉତ୍ସାହିତ କରିବେ। ଆଉ ଇତିମଧ୍ୟରେ ସବୁ କାର୍ଯ୍ୟ ସମ୍ପାଦନ ହୋଇଯିବା ପରେ ଯେଉଁ ମହାରାଜ ରୂପରେ ସେ ଗ୍ରାମର ଜଣେ ବରିଷ୍ଠ ବ୍ୟକ୍ତି, ଯିଏ ମନ୍ଦିର ଉନ୍ନୟନ ବା ମନ୍ଦିରର ଦାୟିତ୍ୱର ତାଙ୍କ ବଂଶଗତ ରହିଛି, ସେ ହେଉଛନ୍ତି ଗୌରୀଶଙ୍କର ରଥ ଶର୍ମା, ଯିଏକି ଜଣେ ପଣ୍ଡିତ ବିଶାରଦ, ଶାସ୍ତ୍ର ଏବଂ ଯଜ୍ଞ କାର୍ଯ୍ୟରେ ସେ ବ୍ରହ୍ମା ସ୍ୱରୂପ ଦାୟିତ୍ୱ ନିଅନ୍ତି। ସେ ଜଣେ ବରିଷ୍ଠ ବ୍ୟକ୍ତି, ତତ୍ସହିତ ଜଣେ ମାନେ ଏଇ ମନ୍ଦିର ସୃଷ୍ଟି ଏବଂ ମନ୍ଦିର ପରିଚାଳନାର ମୁଖ୍ୟ ଭୂମିକାରେ ଅଛନ୍ତି, ମୁଁ ଯାହା ସୂଚନା ପାଇଛି। ସିଏ ଏଇ ମହାରାଜ ଭୂମିକାରେ ଏଇ ବୟସର ଅପରାହ୍ନରେ ମଧ୍ୟ ଚେଷ୍ଟା କରୁଛନ୍ତି ମହାପ୍ରଭୁଙ୍କ ସେବା କରିବା ପାଇଁ। ଏହା ନିଶ୍ଚିତ ସମସ୍ତଙ୍କ ପକ୍ଷରେ ହେଇନଥାଏ, କାହାର କାହାର ସୌଭାଗ୍ୟ ଥାଏ ଯିଏ ଦାୟିତ୍ୱ ନିର୍ବାହ କରନ୍ତି। ତତ୍ସଙ୍ଗରେ ଆଉ କିଛି ବରିଷ୍ଠ ସେବାୟତମାନେ ମନ୍ଦିରକୁ ପୂଜାପୂଜି କରୁଛନ୍ତି। ସେପଟେ ଜଳ ଏବଂ ଏସବୁ ଦେଇ ରଥକୁ ସେ ପୂଜା କରୁଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ମହାପ୍ରଭୁଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରୁଛନ୍ତି। ବର୍ତ୍ତମାନ ମହାରାଜା ଯିଏ ଗୌରୀଶଙ୍କର ରଥ ହୋଇଛନ୍ତି, ସିଏ ପ୍ରଥମେ ମହାପ୍ରଭୁଙ୍କର ସାମ୍ନାକୁ ଛେରା ପହରା କଲେ। ତାପରେ ଅନ୍ୟ ବରିଷ୍ଠ ସେବାୟତମାନେ ସେଇ ଦାୟିତ୍ୱକୁ ତୁଲାଉଛନ୍ତି। ଛେରା ପହରା କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏହା ସବୁ ପୁରପଲ୍ଲୀରେ ହେଉଥିବା ବେଳେ ଏ ବଉଳାବନ୍ଧ ଗ୍ରାମର ଏ ପରମ୍ପରା ମଧ୍ୟ ସବୁବେଳେ ଅନନ୍ୟ। ବର୍ତ୍ତମାନ ପୁଷ୍ପାଞ୍ଜଳି, ଆଳତି ଏସବୁ ପ୍ରଦାନ କରାଯାଇ ମହାପ୍ରଭୁଙ୍କର ଯାତ୍ରା କିଭଳି ସୁଗମ ହେଉ, ଭକ୍ତମାନେ ଭଲରେ ଯାଆନ୍ତୁ ଏବଂ ଏ ରଥଯାତ୍ରା ଉତ୍ସବ ସବୁବେଳେ ଭଳି ଏ ବର୍ଷ ମଧ୍ୟ ଶୃଙ୍ଖଳିତ ହେଉ, ଏହି କାମନା ସମସ୍ତେ ରଖୁଛନ୍ତି। ଏବଂ ଏଇ ଦାୟିତ୍ୱରେ ଥିବା ମନ୍ଦିରର ସମସ୍ତେ ବର୍ତ୍ତମାନ ଦାୟିତ୍ୱ ତୁଲାଇ ସାରିଲେଣି। ଆଉ ମହାପ୍ରଭୁଙ୍କର ଯାତ୍ରା ପାଇଁ ରଥ, ଭକ୍ତ, ପଥ ସମସ୍ତେ ପ୍ରସ୍ତୁତ। ଯେଉଁ ଚାରମାଳ ପୁରୀରେ ଥାଏ, ଯେଉଁଠାରେ ଆମର କୌଣସି ବାଉଁଶ କାଠ ବ୍ୟବହାର କରାଯାଏ ନାହିଁ, ସେଠି ତାଳ ଗଛର ବିଭିନ୍ନ ପଟୁକୁ ନେଇ ଚାରମାଳ ହୁଏ। କିନ୍ତୁ ଏଠି ଗ୍ରାମାଞ୍ଚଳରେ ବିଭିନ୍ନ କ୍ଷେତ୍ରରେ ସେ ବାଉଁଶରେ ତିଆରି ହୁଏ। ମୁଁ ବର୍ତ୍ତମାନ ରଥ ଭିଡ଼ିବା ପାଇଁ ପ୍ରସ୍ତୁତ, କାହିଁକି ନା ସମସ୍ତଙ୍କର ସୌଭାଗ୍ୟ ସବୁ ଜାଗାରେ ନଥାଏ। ଜଗନ୍ନାଥ ସର୍ବତ୍ର ବିଦ୍ୟମାନ। ଆଉ ସେଇ ଦାୟିତ୍ୱରେ ମୁଁ ମଧ୍ୟ ଟିକେ ନିଜକୁ ସମର୍ପିତ କରି ରଥ ଦଉଡ଼ିଟିକୁ ଧରି ଟିକେ ନାକୁ ଟାଣି ଦେଇଛି, କାହିଁକି ନା ସମସ୍ତ କାର୍ଯ୍ୟବ୍ୟସ୍ତତା ମଧ୍ୟରେ ମଧ୍ୟ ଆମେ ଯେଉଁ ଈଶ୍ୱରାଭିମୁଖୀ ହେବାର ଚେତନା ମୋତେ ପୁଣି ଟିକେ ଏଇ ସନ୍ଧ୍ୟାବେଳେ ବଉଳାବନ୍ଧ ଗ୍ରାମକୁ ନେଇ ଆସିଥିଲା। ମହାପ୍ରଭୁଙ୍କର ରଥ ବର୍ତ୍ତମାନ ଆରମ୍ଭ ହୋଇଛି। ଭିଡ଼ୁଛନ୍ତି ଭକ୍ତମାନେ, ଯାଉଛନ୍ତି ପ୍ରଭୁ, ନୃତ୍ୟ କରୁଛନ୍ତି ପିଲାମାନେ। ତତ୍ସହିତ କିଛି ଦୁଷ୍ଟ ପିଲା ଯେଉଁଭଳିଆ ରଥ ପଛରେ ଯାଉଛନ୍ତି, ତାକୁ ଭାଇନା ମନା କରୁଛନ୍ତି। ଅତ୍ୟନ୍ତ ସୁନ୍ଦର ପରମ୍ପରା। ଏଠି ଡାଉକ ଭାଇନାଙ୍କର ବିଭିନ୍ନ ଶବ୍ଦାବଳୀକୁ ମୁଁ ଆପଣଙ୍କ ସାମ୍ନାରେ ରଖିପାରୁନାହିଁ, କିଛି ଜାଗାକୁ ମୁଁ କାଟିବାକୁ ବାଧ୍ୟ ହେଉଛି। କିନ୍ତୁ ଏହା କୁହନ୍ତି ଏକ କିମ୍ବଦନ୍ତୀ, ଯାହା ଖରାତରା ବା ବିଭିନ୍ନ ସଂଘର୍ଷରେ ରଥ ଭିଡ଼ୁଥିବା ଭକ୍ତମାନଙ୍କୁ ଉତ୍ସାହିତ କରେ ବୋଲି ଜଣାଯାଏ। ମୁଁ ମଧ୍ୟ ଦୌଡ଼ି ଦୌଡ଼ି କିଛି ଦୂର ରଥକୁ କଭର କରିଛି। ଆପଣମାନଙ୍କ ସାମ୍ନାରେ ଏଇ 2024 ବାହୁଡ଼ା ଯାତ୍ରାର ଗ୍ରାମାଞ୍ଚଳରେ ହେଉଥିବା ଏକ ପରମ୍ପରାକୁ ସାମ୍ନାରେ ରଖୁଛି, ମୋ ଅଞ୍ଚଳରେ ଯେଉଁ ଯାହା ଘଟିଛି। ଆଉ ଏଇ ବାହୁଡ଼ା ଯାତ୍ରା ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଉତ୍ସବ ମୁଖର ହେଉ, ସମସ୍ତଙ୍କ ମନରେ ଖୁସି ଉତ୍ସାହ ଆଣିଦେଉ, ଏହି ପ୍ରାର୍ଥନା ସହ ଆଜିର ଭିଡ଼ିଓଟିକୁ ଶେଷ କରୁଛି। ଏହା ଟିକିଏ ସ୍ୱତନ୍ତ୍ର ହେଇଥିଲେ ମଧ୍ୟ ଏହା ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚୟ ଆଶା କରେ।